କଳାହାଣ୍ଡି ଜିଲ୍ଲାର ଖମନପଡ଼ା ଦର୍ଶାଉଛି ବିକାଶର ନଗ୍ନ ଚିତ୍ର। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମା। 17/6/2023। ସରକାର ରାଜ୍ୟରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଖମନପଡ଼ାର ଏହି ଦୃଶ୍ୟ ଦର୍ଶାଉଛି ଆମେ କେତେ ସମୃଦ୍ଧ। ପ୍ରଶାସନ ଏବଂ ଜନପ୍ରତିନିଧିମାନେ ଯେତେ ତତ୍ପରତା ଦେଖାନ୍ତୁ, କିନ୍ତୁ ବାସ୍ତବତାକୁ ତ ଗ୍ରହଣ କରିବାକୁ ପଡ଼ିବ। ଦେଶ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ତୃଣମୂଳ ସ୍ତରରେ ଏପରି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଘଟଣା ନିଶ୍ଚିନ୍ତ ଅକ୍ଷମଣୀୟ। କଳାହାଣ୍ଡି ଜିଲ୍ଲାର ଥୁଆମୂଳରାମପୁର ବ୍ଲକ ତାହାର ଦୁର୍ବଳ ରୂପରେଖା ପାଇଁ ଏବଂ ପ୍ରକୃତିର ମନୋରମ ପରିବେଶ ପାଇଁ ବେଶ୍ ଆଦୃତ। ଏହି ବ୍ଲକର ଖମନପଡ଼ାଠାରେ ରାସ୍ତା ଦୁରାବସ୍ଥା ଯୋଗୁଁ ଆଜି ଦିନରେ ମଧ୍ୟ ଆମ୍ବୁଲାନ୍ସ ଅଧା ବାଟରେ ଅଟକିବା ବିକାଶ ଧାରାର ମୂକସାକ୍ଷୀ ହୋଇଯାଇଛି। ଫଳରେ ଖଟିଆ ଭାରରେ ବୁହା ହୋଇଛନ୍ତି ଆସନ୍ନ ପ୍ରସବା। ଗାଁକୁ ବିକାଶମୁଖୀ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ରାଜକୋଷରୁ କୋଟି କୋଟି ଅର୍ଥରାଶି ଖର୍ଚ୍ଚ ହେଉଛି, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ବେତନଭୋଗୀ ହୋଇ ମଧ୍ୟ ଲାଭଖୋର ମନୋବୃତ୍ତି ଯୋଗୁଁ ଠିକାଦାର ପୋଷଣ ନୀତିରେ ଉନ୍ନୟନମୂଳକ ଯୋଜନା ଫସର ଫାଟୁଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲାର ଥୁଆମୂଳରାମପୁର ବ୍ଲକରେ ସରକାରୀ ଉନ୍ନୟନମୂଳକ ଯୋଜନାଗୁଡ଼ିକର କାମ କରିବା ପାଇଁ ଜିଲ୍ଲାର ଅନ୍ୟାନ୍ୟ କୋଣ ଅନୁକୋଣରୁ ଠିକାଦାରମାନେ ବିଶେଷ ଆଗ୍ରହ ଦେଖାଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆଜି ବି ଅନେକ ଗାଁକୁ ରାସ୍ତା ନଥିବା ବେଳେ କେତେକ ନଦୀ ନାଳରେ ପୋଲଟିଏ ମଧ୍ୟ ନାହିଁ। ଗାଁଗୁଡ଼ିକୁ ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟସାଧ୍ୟ ବ୍ୟାପାର ହୋଇଯାଇଛି। ମୁଖ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଖମନପଡ଼ା ଗାଁରେ ଖଟିଆରେ ବୋହି ହୋଇ ଗର୍ଭବତୀଙ୍କୁ ନେଇଯାଇଛନ୍ତି ସମ୍ପର୍କୀୟ। ସୂଚନା ଅନୁସାରେ, ଖମନପଡ଼ାର ନନ୍ଦିନୀ ଗୌଡ଼ଙ୍କୁ ପ୍ରସବ ବେଦନା ହୋଇଥିଲା। ଫଳରେ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ଆଉ ଖବର ପାଇ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା, କିନ୍ତୁ ଗାଁକୁ ରାସ୍ତା ଓ ନଦୀରେ ପୋଲ ନଥିବା କାରଣରୁ ଅଧା ବାଟରେ ଅଟକି ରହିଥିଲା ଆମ୍ବୁଲାନ୍ସ। ପରେ ପରିବାର ଓ ଗ୍ରାମବାସୀ ମିଶି ନନ୍ଦିନୀଙ୍କୁ ଖଟିଆରେ ବୋହି ଇନ୍ଦ୍ରାବତୀ ନଦୀ ପାର କରି ପ୍ରାୟ 5 କିଲୋମିଟର ଡେଲଗାଁ ପର୍ଯ୍ୟନ୍ତ ବୋହି ଆଣିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଏହାପରେ ନନ୍ଦିନୀଙ୍କୁ ଥୁଆମୂଳରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ନନ୍ଦିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସେ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଅପରପକ୍ଷେ ଖମନପଡ଼ା ଗାଁକୁ ରାସ୍ତା ନଥିବାରୁ ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ 6 ମାସ ତଳେ ଏକ ବାଉଁଶ ପୋଲ ନିର୍ମାଣ କରିଥିଲେ। ଆଉ ଏହି ଖବର ଗଣମାଧ୍ୟମରେ ପ୍ରକାଶ ହେବା ପରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଖମନପଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ଓ ଇନ୍ଦ୍ରାବତୀ ନଦୀରେ ପୋଲ ନିର୍ମାଣ ପାଇଁ ଘୋଷଣା କରିଥିଲେ। କିନ୍ତୁ ଅଦ୍ୟାବଧି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ଥାନୀୟ ବିଧାୟକ ମଧ୍ୟ ଆଜି ପର୍ଯ୍ୟନ୍ତ ଆଖିଦୃଶିଆ କାର୍ଯ୍ୟ କରିପାରିନଥିବା ହେତୁ ସ୍ଥାନୀୟ ଜନସାଧାରଣ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏ ପରିପ୍ରେକ୍ଷୀରେ ପ୍ରଶାସନ ତତ୍ପରତା ଦେଖାଇ ଏହି ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।